କେରଳମରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଚୟନକୁ ନେଇ ବଢ଼ୁଛି ସସ୍ପେନ୍ସ। କେରଳମର ଶକ୍ତି ଯୁଦ୍ଧରେ କିଏ ମାରିବ ବାଜି, କିଏ ହେବ ମୁଖ୍ୟମନ୍ତ୍ରୀ, କେ ସି ବେଣୁଗୋପାଳ ନା ଭି.ଡି. ସତୀଶନ, ଏହାକୁ ନେଇ ଦ୍ୱନ୍ଦ୍ୱରେ ରାହୁଲ ଗାନ୍ଧୀ। କେରଳ ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର ପ୍ରାୟ ଏକ ସପ୍ତାହ ବିତି ଯାଇଥିଲେ ବି ଏଯାଏଁ କିଏ ହେବ ମୁଖ୍ୟମନ୍ତ୍ରୀ ସେ ନେଇ କୌଣସି ନିଷ୍ପତ୍ତି ହୋଇପାରିନି। କଂଗ୍ରେସ ଶିବିରରେ ଚାଲିଥିବା ଅନ୍ତର୍କନ୍ଦଳ ଏବଂ ଦିଲ୍ଲୀ ଦରବାରରେ ପହଞ୍ଚିଛି। କେରଳମରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଏବେ ଚାରି ଜଣ ଦାବିଦାର ଅଛନ୍ତି। ଏହି ତାଲିକାର ସବୁଠୁ ଆଗରେ ଅଛନ୍ତି ଦଳର ସାଧାରଣ ସମ୍ପାଦକ କେ ସି ବେଣୁଗୋପାଳ। ତାଙ୍କ ପଛକୁ ଅଛନ୍ତି ଭି.ଡି. ସତୀଶନ, ରମେଶ ଚେନିଥାଲା ଏବଂ କେ ସୁଧାକରନ। ପର୍ଯ୍ୟବେକ୍ଷକ ଅଜୟ ମାକେନ ଏବଂ ମୁକୁଲ ୱାସନିକଙ୍କ ରିପୋର୍ଟ ଅନୁସାରେ ଅଧିକାଂଶ ବିଧାୟକ ବେଣୁଗୋପାଳଙ୍କ ସପକ୍ଷରେ ଅଛନ୍ତି, କିନ୍ତୁ ଅସଲ ସମସ୍ୟା ସୃଷ୍ଟି କରିଛି ଜନମତ। ଗୋଟିଏ ପଟେ ବିଧାୟକମାନେ ବେଣୁଗୋପାଳଙ୍କୁ ଚାହୁଁଥିବା ବେଳେ ଅନ୍ୟପଟେ ସାଧାରଣ ଜନତା ଏବଂ କଂଗ୍ରେସ କର୍ମକର୍ତ୍ତା ଭି.ଡି. ସତୀଶନଙ୍କ ସମର୍ଥନରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କେବଳ ସେତିକି ନୁହେଁ, କଂଗ୍ରେସର ପ୍ରମୁଖ ସହଯୋଗୀ ଦଳ ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ବା ଆଇୟୁଏମ୍ଏଲ୍ ମଧ୍ୟ ସତୀଶନଙ୍କୁ ସମର୍ଥନ କରୁଛି। ସେମାନଙ୍କ ଯୁକ୍ତି ଅନୁସାରେ ସତୀଶନ ହିଁ ଗ୍ରାଉଣ୍ଡ ଜିରୋରେ ବାମପନ୍ଥୀଙ୍କ ବିରୋଧରେ ଲଢ଼େଇ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ପାଇଁ ନିଷ୍ପତ୍ତି ନେବା ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଯଦି ବେଣୁଗୋପାଳଙ୍କୁ ମୁଖ୍ୟମନ୍ତ୍ରୀ କରାଯାଏ, ତେବେ ଗୋଟିଏ ଲୋକସଭା ଏବଂ ଗୋଟିଏ ବିଧାନସଭା ଆସନରେ ଉପନିର୍ବାଚନ କରିବା ପାଇଁ ପଡ଼ିବ। ଅନ୍ୟପଟେ ୱାୟନାଡରେ ପ୍ରିୟଙ୍କା ଗାନ୍ଧୀଙ୍କ ନିର୍ବାଚନ ମଣ୍ଡଳୀରେ ମୁସଲିମ ଭୋଟରଙ୍କ ସଂଖ୍ୟା 45%ରୁ ଅଧିକ ରହିଛି। ତେଣୁ ଆଇୟୁଏମ୍ଏଲ୍ର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା କଂଗ୍ରେସ ପାଇଁ ବିପଜ୍ଜନକ ହୋଇପାରେ। ସୋନିଆ ଗାନ୍ଧୀ ଏବଂ ଏ କେ ଆଣ୍ଟୋନିଙ୍କୁ ଏବେ ଆଲୋଚନାରେ ସାମିଲ କରାଯାଇଛି। ବେଣୁଗୋପାଳଙ୍କୁ ଦିଲ୍ଲୀରେ କୌଣସି ବଡ଼ ଦାୟିତ୍ୱ ଦେଇ ସତୀଶନଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇପାରେ। ବିଧାନସଭା କାର୍ଯ୍ୟକାଳ ମେ 23 ତାରିଖ ପର୍ଯ୍ୟନ୍ତ ଥିବାରୁ ହାଇକମାଣ୍ଡ ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ରହିଛି।
See, that type of agitations should be avoided. The clear-cut direction given by Congress High Command. At any time, it will decided by the Congress President as early as possible.
କେରଳମରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଚୟନକୁ ନେଇ ବଢ଼ୁଛି ସସ୍ପେନ୍ସ। କେରଳମର ଶକ୍ତି ଯୁଦ୍ଧରେ କିଏ ମାରିବ ବାଜି, କିଏ ହେବ ମୁଖ୍ୟମନ୍ତ୍ରୀ, କେ ସି ବେଣୁଗୋପାଳ ନା ଭି.ଡି. ସତୀଶନ, ଏହାକୁ ନେଇ ଦ୍ୱନ୍ଦ୍ୱରେ ରାହୁଲ ଗାନ୍ଧୀ। କେରଳ ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର ପ୍ରାୟ ଏକ ସପ୍ତାହ ବିତି ଯାଇଥିଲେ ବି ଏଯାଏଁ କିଏ ହେବ ମୁଖ୍ୟମନ୍ତ୍ରୀ ସେ ନେଇ କୌଣସି ନିଷ୍ପତ୍ତି ହୋଇପାରିନି। କଂଗ୍ରେସ ଶିବିରରେ ଚାଲିଥିବା ଅନ୍ତର୍କନ୍ଦଳ ଏବଂ ଦିଲ୍ଲୀ ଦରବାରରେ ପହଞ୍ଚିଛି। କେରଳମରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଏବେ ଚାରି ଜଣ ଦାବିଦାର ଅଛନ୍ତି। ଏହି ତାଲିକାର ସବୁଠୁ ଆଗରେ ଅଛନ୍ତି ଦଳର ସାଧାରଣ ସମ୍ପାଦକ କେ ସି ବେଣୁଗୋପାଳ। ତାଙ୍କ ପଛକୁ ଅଛନ୍ତି ଭି.ଡି. ସତୀଶନ, ରମେଶ ଚେନିଥାଲା ଏବଂ କେ ସୁଧାକରନ। ପର୍ଯ୍ୟବେକ୍ଷକ ଅଜୟ ମାକେନ ଏବଂ ମୁକୁଲ ୱାସନିକଙ୍କ ରିପୋର୍ଟ ଅନୁସାରେ ଅଧିକାଂଶ ବିଧାୟକ ବେଣୁଗୋପାଳଙ୍କ ସପକ୍ଷରେ ଅଛନ୍ତି, କିନ୍ତୁ ଅସଲ ସମସ୍ୟା ସୃଷ୍ଟି କରିଛି ଜନମତ। ଗୋଟିଏ ପଟେ ବିଧାୟକମାନେ ବେଣୁଗୋପାଳଙ୍କୁ ଚାହୁଁଥିବା ବେଳେ ଅନ୍ୟପଟେ ସାଧାରଣ ଜନତା ଏବଂ କଂଗ୍ରେସ କର୍ମକର୍ତ୍ତା ଭି.ଡି. ସତୀଶନଙ୍କ ସମର୍ଥନରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କେବଳ ସେତିକି ନୁହେଁ, କଂଗ୍ରେସର ପ୍ରମୁଖ ସହଯୋଗୀ ଦଳ ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ବା ଆଇୟୁଏମ୍ଏଲ୍ ମଧ୍ୟ ସତୀଶନଙ୍କୁ ସମର୍ଥନ କରୁଛି। ସେମାନଙ୍କ ଯୁକ୍ତି ଅନୁସାରେ ସତୀଶନ ହିଁ ଗ୍ରାଉଣ୍ଡ ଜିରୋରେ ବାମପନ୍ଥୀଙ୍କ ବିରୋଧରେ ଲଢ଼େଇ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ପାଇଁ ନିଷ୍ପତ୍ତି ନେବା ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଯଦି ବେଣୁଗୋପାଳଙ୍କୁ ମୁଖ୍ୟମନ୍ତ୍ରୀ କରାଯାଏ, ତେବେ ଗୋଟିଏ ଲୋକସଭା ଏବଂ ଗୋଟିଏ ବିଧାନସଭା ଆସନରେ ଉପନିର୍ବାଚନ କରିବା ପାଇଁ ପଡ଼ିବ। ଅନ୍ୟପଟେ ୱାୟନାଡରେ ପ୍ରିୟଙ୍କା ଗାନ୍ଧୀଙ୍କ ନିର୍ବାଚନ ମଣ୍ଡଳୀରେ ମୁସଲିମ ଭୋଟରଙ୍କ ସଂଖ୍ୟା 45%ରୁ ଅଧିକ ରହିଛି। ତେଣୁ ଆଇୟୁଏମ୍ଏଲ୍ର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା କଂଗ୍ରେସ ପାଇଁ ବିପଜ୍ଜନକ ହୋଇପାରେ। ସୋନିଆ ଗାନ୍ଧୀ ଏବଂ ଏ କେ ଆଣ୍ଟୋନିଙ୍କୁ ଏବେ ଆଲୋଚନାରେ ସାମିଲ କରାଯାଇଛି। ବେଣୁଗୋପାଳଙ୍କୁ ଦିଲ୍ଲୀରେ କୌଣସି ବଡ଼ ଦାୟିତ୍ୱ ଦେଇ ସତୀଶନଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇପାରେ। ବିଧାନସଭା କାର୍ଯ୍ୟକାଳ ମେ 23 ତାରିଖ ପର୍ଯ୍ୟନ୍ତ ଥିବାରୁ ହାଇକମାଣ୍ଡ ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ରହିଛି।
See, that type of agitations should be avoided. The clear-cut direction given by Congress High Command. At any time, it will decided by the Congress President as early as possible.